ମାମା, କ'ଣ କରୁଛ? ଆଉ ମାର୍କେଟରୁ ଯାଇଥିଲି, ଛତୁ ଫତୁ ନେଇଯାଇଛି। ଆଉ ଟିକେ ଆଜି ଖରାବେଳେ ଛତୁ ରାଇ ଆଉ ଶାଗ ବଢ଼ି ପକେଇକି ଟିକେ କରିଦେବ। ଆଉ ବଢ଼ି ଚୁରା ଟିକେ ଅଛି, ବଢ଼ି ଅଛି, ତାକୁ ଚୁରା କରିଦେଇକି ଆଉ ଖାଇବାଟା ପୁରା ଏକ ନମ୍ବର କରିବ ଆଉ।
ହଉ, ଠିକ୍ ଅଛି, ଆସ ଟିକେ ହେଲ୍ପ କରିଦେବ ଶାଗ ବାଛିବାରେ ଆଉ। ହାଇ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। Welcome to my channel. ତ ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ସୋ ଆଜି ହେଉଛି ସଣ୍ଡେ, ତ ଆମେ ଦୁଇ ଜଣ ଯାକ ସଣ୍ଡେରେ ନନଭେଜ୍ ଖାଉନୁ। ତ ସେଥିପାଇଁ ସ୍ୱାମୀଙ୍କର ଫରମାଇଶ, ଛତୁ ଆଣିଛନ୍ତି, ତ ସୋରିଷ ପଡ଼ିକି ଛତୁ ରାଇ ହେବ। ତ ଆଉ ଶାଗ ବି ଆଣିଛନ୍ତି, କହିଲେ ବଢ଼ି ପଡ଼ିକି ଶାଗ। ସୋ ଫ୍ରେଣ୍ଡସ୍, ବେଶୀ ଡେରି ନକରି ଆସନ୍ତୁ ରୋଷେଇ ଷ୍ଟାର୍ଟ କରିବା। ସାଙ୍ଗମାନେ, ସେପଟେ ଭାତ ବସେଇ ସାରିଲେଣି, ତ ଏବେ ଆମେ ଏଠି ଡାଲି ବସେଇଦେବା, ତାପରେ ଛତୁ ରାଇ ପାଇଁ ପ୍ରିପାରେସନ୍ କରିବା। ଛତୁ ରାଇ କରିବା ପାଇଁ ତ ଏଠି ଆମର ଛତୁ ତ ମିଳେନି, ବଟମ୍ ଛତୁ ମିଳେ। ତ ସେଇ ବଟମ୍ ଛତୁକୁ ଆମେ ଭଲ ଭାବରେ ଧୋଇଦେବା। ଛତୁକୁ ଏବେ ଭଲ ଭାବରେ ଧୋଇ ତାକୁ ଟିକେ ଅଳ୍ପ ସମୟ ପାଇଁ ହଳଦୀ ପାଣିରେ ପକେଇକି ରଖିଦେବା। ତାପରେ ଆମେ ଛତୁକୁ ଭାଜିବା। ଏବେ ଛତୁକୁ ଆମେ ଏହିପରି ଭାବରେ କାଟିକି ତାକୁ ରଖିଦେବା। ଲୁଣ ହଳଦୀ ପାଣିରେ ପକେଇ, ହଳଦୀ ପାଣିରେ ପକେଇକି ତାକୁ ରଖିଦେବା କିଛି ସମୟ ପାଇଁ। ତାପରେ ଆମେ ଭାଜିବା। ଛତୁରେ ହଳଦୀ ପକାଇ ସାରିଲେଣି, ତ ଏହାକୁ କିଛି ସମୟ ପାଇଁ ଛାଡ଼ିଦେବା। ତ ଆ ଭିତରେ ଆମେ ଶାଗଟାକୁ ବାଛିଦେବା ଶାଗ ଭଜା କରିବା ପାଇଁ।
ଛତୁ ରାଇଟା କ'ଣ ସୋରିଷ ମସଲା ଦେଇ କରିବ? ଆଉ ଛତୁ ରାଇ ପାଇଁ ସୋରିଷ ପକେଇବ, ସୋରିଷ କ'ଣ ପାଣିରେ ପକେଇ ସାରିଲେଣି?
ନା, ସେମିତି କଲେ ବି ହେଇଯିବ।
ଓ ହଉ, ଠିକ୍ ଅଛି।
ତମେ କହୁନ, ଶାଗକୁ ଏମିତି ବାଡ଼ୁ।
ଆରେ, ଶାଗକୁ ଏମିତି କାହିଁ ବାଡ଼େଇଲ କ'ଣ ପାଇଁ?
ଏମିତି ବାଡ଼େଇଲେ ଯାହା ପୋକ ଥିବ ସବୁ ବାହାରିଯିବ ଶାଗରୁ। ଛତୁ ରାଇ ପାଇଁ ମୁଁ ଏଠି ପିଆଜକୁ କାଟି ଦେଇଛି। ତ ସେପଟେ ମୁଁ ରସୁଣ ଛଡ଼େଇକି ରଖିଛି। ଏବେ ମସଲାଟା ବାଟିଦେବା, ତାପରେ ଛତୁ ତରକାରୀ ଆମେ କରିବା। ପିଆଜ କାଟିକି। ହଁ, ପଡ଼ିଛି। ଛତୁ ରାଇ କରିବା ପାଇଁ ମୁଁ ଏଠି ରସୁଣ ନେଇଯାଇଛି ଅଳ୍ପ ଖଣ୍ଡେ, ତାପରେ ଗୋଟେ ପିଆଜ, ଆଉ ଯେହେତୁ ସୋରିଷ ପକେଇକି ମୁଁ ଛତୁ ରାଇ କରୁଛି, ସେଥିପାଇଁ ଅଳ୍ପ ସୋରିଷ ଆଉ ଅଳ୍ପ ଜିରା ପକେଇକି ଆମେ ଗୋଟେ ମସଲା ପ୍ରସ୍ତୁତ କରିଦେବା ଛତୁ ରାଇ ପାଇଁ। ତ ମୁଁ ଏବେ ଛତୁଟାକୁ ଭଲ ଭାବରେ ଚିପୁଡ଼ିକି ତ ଭାଜିବା ପାଇଁ ପକାଇ ସାରିଲିଣି। ତ ଏବେ ଛତୁ ଭଜାରେ ଆମେ ଅଳ୍ପ ଟିକେ ହଳଦୀ ଆଉ ଅଳ୍ପ ଟିକେ ଲୁଣ ଆଉ ଲଙ୍କାଗୁଣ୍ଡ ଟିକେ ପକେଇକି ଏହାକୁ ଭଲସେ ଭାଜିଦେବା। ତ ଛତୁ ତ ମୋର ଏବେ ଭଲ ଭାବରେ ଭାଜି ହୋଇସାରିଲାଣି। ତ ମୁଁ ଏବେ ଏଇ ଛତୁକୁ କାଢ଼ି ଦେଇକି ତ ଏଇ କଡ଼େଇରେ ତେଲ ନେଇକି ମସଲାକୁ କଷିବା।
ଗୋଟେ ଛତୁ ରାଇ ପାଇଁ ମସଲା କଷୁଛି, ତାପରେ ସେପଟେ ବି ଡାଲି ବସେଇଛି। ଡାଲି ପାଇଁ ଛୁଙ୍କଟା ଆମେ କରିଦେବା। ତ ଡାଲିରେ ମୁଁ ଟିକେ ନାକୁ ରସୁଣ ଛେଚିକି ପକେଇ ଦେଇଛି, ଟେଷ୍ଟ ଟିକେ ଭଲ ଆସିବ। ହଁ। ଡାଲିରେ ଟିକେ ରସୁଣ ଛେଚିକି ପକେଇଲେ ମୋତେ ତ ଟେଷ୍ଟଟା ଭଲ ଲାଗେ, ତ ସେଥିପାଇଁ ମୁଁ ପକାଏ। ଯେହେତୁ ଆମେ ସୋରିଷ ମସଲା ପକେଇଛେ, ତ ଏହାକୁ ଅଧିକ ସମୟ ପାଇଁ କଷିବାନି, କାହିଁକିନା ପିତା ଲାଗିବ। ତ ତଥାପି ମୋର ମସଲାଟା କଷି ଆସିଲାଣି, ତ ମୁଁ ଏଥିରେ ଏବେ ଟିକେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଟିକେ ଲୁଣ ପକାଇଦେବା। ଆଉ ବେଶୀ କିଛି ମସଲା ତ ଆମେ ପକାଇବାନି, ଅଳ୍ପ ଟିକେ ଖାଲି ଚିକେନ୍ ମସଲା ଟିକେ, ମିଟ୍ ମସଲା ଟିକେ ପକାଇଦେବା। ସେଠି ବଢ଼ିଟା ଟିକେ ଖରାରେ ଶୁଖେଇଛି, ଟିକେ ଆଣିକି ଦେଲ।
କୋଉଠି, ବାହାରେ?
ତ ସେଇଠି ଶୁଖେଇଛି।
ନିଅ।
ଦିଅ। ଏବେ ମୋର ମସଲା ତ ଭଲ ଭାବରେ ଟିକେ କଷି ହୋଇ ସାରିଲାଣି, ତ ମୁଁ ଏବେ ଏଥିରେ ପାଣି ଦେଇଦେଲି। ପାଣି ଦେଇକି ଏହାକୁ 2-3 ମିନିଟ୍ ପାଇଁ ଛାଡ଼ିଦେବ ଫୁଟିବା ପାଇଁ। ଅଲଗା ପର୍ଟିକୁଲାର କିଏ ଦେଖନ୍ତୁ। ଯଦି ଆପଣମାନଙ୍କୁ ମୋର ଆଜିର ଏ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରିଦେବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି ଆଉ ସେୟାର କରିବେ।